କ'ଣ ଆପଣମାନେ କୃଷି ଯନ୍ତ୍ରପାତି ଖୋଜୁଛନ୍ତି କି, ସେ ବି ସରକାରୀ ସବସିଡିରେ? ତ ମୁଁ ଆପଣ ଦେଖିପାରୁଥିବେ, ଆମ ପାଖରେ ବହୁତ ସାରା କୃଷି ଯନ୍ତ୍ରପାତି ଅଛି। କ'ଣ କ'ଣ କୃଷି ଯନ୍ତ୍ରପାତି ଅଛି, କେତେ ଟଙ୍କା ପ୍ରାଇସ୍ରେ ରହିଛି, ତ କେଉଁଠୁ ମଧ୍ୟ ଆସିକି ଆପଣ ନେଇପାରିବେ, ମୁଁ ଆପଣଙ୍କୁ ଭିଡ଼ିଓରେ ଜଣାଇବି। ଦେଖିପାରୁଥିବେ, ବହୁତ ସାରା କୃଷି ଯନ୍ତ୍ରପାତି ଅଛି, ଯେମିତିକି ଛୋଟ ଠାରୁ ଆରମ୍ଭ କରିକି ମିନି ଟ୍ରାକ୍ଟର ପର୍ଯ୍ୟନ୍ତ ମଧ୍ୟ ଅଛି। ତ କେତେ ଟଙ୍କା ପ୍ରାଇସ୍ ରହିଛି, ଖାସ କରିକି ଯେହେତୁ ଏ ସରକାରୀ ସବସିଡିରେ ମିଳୁଛି, ତ ଆପଣ ମଧ୍ୟ ନିଶ୍ଚିତ ଏହାର ଲାଭ ଉଠାଇବା ଦରକାର। ତ କେମିତି ନେବେ, ଭିଡ଼ିଓରେ ଜାଣିବା, ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। ଏବେ ଆପଣ ଦେଖିପାରୁଥିବେ, ଆମ ସହିତ କମ୍ପାନୀର ଓନର ଅଛନ୍ତି। ସାର୍, ନମସ୍କାର।
ଜୟ ଜଗନ୍ନାଥ।
ଆଚ୍ଛା, ଆଉ ପ୍ରଥମତଃ ଇଏ ଲୋକେସନଟି କେଉଁଠି, କମ୍ପାନୀ ବିଷୟରେ ଟିକେ ଜଣାନ୍ତୁ।
ଲୋକେସନଟା ଆମର ପିପିଲି ଓଭରବ୍ରିଜ ସାଇଡରେ, ନିମାପଡା ଯିବା ରାସ୍ତାରେ ଯୋଉଠି ବ୍ରିଜ ଏଣ୍ଡ ହବ, ସେଇଠି ଆମ ଲୋକେସନ।
ଆଚ୍ଛା, ଆଉ ଏ କମ୍ପାନୀର ନାଁ କ'ଣ ରହିଛି?
କମ୍ପାନୀ ନାଁ ଅଛି ସ୍ମାଇଲ ଆଗ୍ରୋଟେକ୍, ତାର ମୁଁ ଫାଉଣ୍ଡର ଅଛି। ଆଉ ଏଠି ସବୁ ନ୍ୟାସନାଲ ମଲ୍ଟିନ୍ୟାସନାଲ ବ୍ରାଣ୍ଡରେ ମୁଁ କାମ କରେ। ଆଉ 11 ବର୍ଷ ହେଲା ଲଗାତାର ଫିଲ୍ଡରେ ଅଛି। ମୋର ଆଉ ଦିଟା ଫାର୍ମ ଅଛି, ଓମସାଇ ଏଜେନ୍ସି, ଓମସାଇ ଆଗ୍ରୋ ନ୍ୟାସନାଲ। ବାକି ଏଇ ସ୍ମାଇଲ ଆଗ୍ରୋଟାକୁ ଟିକେ ମୁଁ ଫୋକସ କରୁଛି ଏଥିପାଇଁ ଯେ ବ୍ରାଣ୍ଡ, ମଲ୍ଟିନ୍ୟାସନାଲ ବ୍ରାଣ୍ଡ ଦେଇକି ଚାଷୀକି ସକ୍ସେସ କରିବା ହେଲା ଆମର ଏମ୍। ବାକି ଏସବୁ ଜିନିଷ ତାଙ୍କୁ ଆଜି ଚାଷୀ ମୋ ସାଙ୍ଗରେ ବହୁତ ଚାଷୀ କାମ କରିକି ସକ୍ସେସ ମଧ୍ୟ ହେଇଛନ୍ତି। ଆଉ ସେମାନଙ୍କ ପାଇଁ ମୁଁ ଯୋଉ ନ୍ୟାସନାଲ ମଲ୍ଟିନ୍ୟାସନାଲ ବ୍ରାଣ୍ଡ ଆଣିଛି, 50-55ଟା କମ୍ପାନୀର ମୋ ପାଖରେ power weeder, power tiller, tractor, truck ଅଛି। 3000+ ପିସେସ୍ ଟ୍ରକ୍ ଅଛି ମୋ ପାଖରେ ଆଭେଲେବୁଲ। ବାକି ଅଲ୍ ଓଡ଼ିଶାରୁ ଯେକୌଣସି ଚାଷୀ ଆସନ୍ତି, ଏଠି ଆମେ ଲାଇଭ ଡେମୋ ଦେଖେଇକି ଫିଲ୍ଡରେ ରହୁଛୁ। ଆପଣ ବି ମଧ୍ୟ ଆସିଲେ ଆମକୁ ପଡିଆ ଜମିରେ ଆପଣଙ୍କୁ ଫିଲ୍ଡରେ ଡେମୋ ଦେଖେଇ ଦବୁ। ତ ବାକି ଏତେ ସବୁ ତ କଭର ହବନି, ଆମେ କିଛି କିଛି ଆଇଟମ ଆପଣଙ୍କୁ ଦେଖେଇଦବା।
ଇଏ ମେସିନଟି କ'ଣ, ଆର କ'ଣ ପ୍ରାଇସ୍ କେତେ କ'ଣ ଅଛି?
ଇଏ ସିମସନ କୋ ଲିମିଟେଡ ର ମେସି ଫର୍ଗୁସନ ଟାଫେ ଆଇସର ବ୍ରାଣ୍ଡ। ମାନେ ପ୍ରତ୍ୟେକ ଟ୍ରାକ୍ଟରକୁ ଯୋଉ ଇଞ୍ଜିନ କମ୍ପାନୀ ବନେଇକି ଦଉଛି, ସେ ହେଲା ସିମସନ। ମାନେ ଯେକୌଣସି ଟ୍ରାକ୍ଟର ଦେଖିବେ, ତା ଦେହରେ ଇଞ୍ଜିନ ଲାଗିଥିବ ସିମସନ ର। ସିମସନ କୋ ଲିମିଟେଡ, ଆପଣ ଗୁଗଲ ବି ସର୍ଚ୍ଚ କରିପାରିବେ। ବହୁତ ବଡ କମ୍ପାନୀ, ପୁରୁଣା କମ୍ପାନୀ, 173 ବର୍ଷର କମ୍ପାନୀ। ଆଉ ଚେନ୍ନାଇରେ ଆର ମ୍ୟାନୁଫ୍ୟାକ୍ଚର, ନିଜେ ଓନ୍ ମ୍ୟାନୁଫ୍ୟାକ୍ଚର, ତାର ଡାଇ କମ୍ପାନୀର ଫ୍ୟାକ୍ଟ୍ରି ତାର ସବୁ। ସେ ନିଜେ ଗିୟର ବକ୍ସ ମ୍ୟାନୁଫ୍ୟାକ୍ଚରିଂ କରୁଛି। ଆଉ ହୋଣ୍ଡା ଇଞ୍ଜିନ ଲଗେଇ ଦଉଛି ଏଥିପାଇଁ ଯେ ହୋଣ୍ଡାଟା ହଉଛି ୱାର୍ଲଡର ଗୋଟେ ନ୍ୟାସନାଲ ବ୍ରାଣ୍ଡ। ମାନେ ଆମେ ଇଣ୍ଡିଆ କଥା କହିବାନି ତ, ୱାର୍ଲଡରେ ନ୍ୟାସନାଲ ବ୍ରାଣ୍ଡ ହୋଣ୍ଡା।
ମାନେ ଆର ଇଞ୍ଜିନ ଯୋଉ ଅଛି, ହୋଣ୍ଡା ଇଞ୍ଜିନ ମଧ୍ୟ ୟୁଜ କରାଯାଉଛି।
ହୋଣ୍ଡା ଇଞ୍ଜିନ ୟୁଜ କରାଯାଇଛି। ଆଉ ସ୍ୱଦେଶୀ ଭାରତର, ଆମ ଭାରତର ହଉଛି gear box, made in India, make in India. ତ ଆ ସହିତ ଆମେ ପୁରା ହୋଣ୍ଡା ଇଞ୍ଜିନ ଲଗେଇ ଦଉଛି କମ୍ପାନୀ। ଆର ଚାରିଟା ଭ୍ୟାରିଏଣ୍ଟର ଅଛି, 7 HP, 9 HP ଆଉ 13 HP। 7 HP ରୁ 13 HP ପର୍ଯ୍ୟନ୍ତ ଅଛି। ଆର ମିନି ଟ୍ରାକ୍ଟର ବି ଅଛି। ତ 7 HP ଆମେ ସବସିଡି କାଟିକି ଆକୁ ଦଉଛୁ। ଏଇଟା ହଉଛି 7 HP ର, ସବସିଡି କାଟିକି ମାତ୍ର 70,000 ଦଉଛୁ। ଆଉ ଯୋଉଟା 9 HP ରହୁଛି, ତ ସବସିଡି କାଟିକି ଦଉଛୁ 75,000। ଯୋଉଟା 13 HP ଅଛି, ସବସିଡି କାଟି ଦଉଛୁ।
ସାର୍, ଆର ୱାରେଣ୍ଟି କେତେ ବର୍ଷ କ'ଣ ରହୁଛି?
ୱାରେଣ୍ଟି ନାହିଁ ଆଜ୍ଞା, ଆପଣଙ୍କୁ ଗ୍ୟାରେଣ୍ଟି 2 ବର୍ଷ।
ଆଚ୍ଛା, ଗ୍ୟାରେଣ୍ଟି ରହୁଛି।
ଗ୍ୟାରେଣ୍ଟି 2 ବର୍ଷ ରହୁଛି। ଯଦି ଯେକୌଣସି ଚାଷୀ ନଉଛି ୟାକୁ, ଆମେ ତାକୁ ପେନ୍ ଆଣ୍ଡ ପେପରରେ ଲେଖିକି ଦବୁ। 2 ବର୍ଷ ଗ୍ୟାରେଣ୍ଟି ଭିତରେ ଯଦି କିଛି ଫଲ୍ଟ, କିଛି ପ୍ରୋବ୍ଲେମ ହଉଛି, ତ କମ୍ପାନୀର ଟେକ୍ନିସିଆନ ଯାଇକି ତାକୁ ଡୋର ଧରି ଦେଇକି ଆସିବ ୱିଥ୍ ସ୍ପେୟାର ପାର୍ଟସ। ମାନେ ସ୍ପେୟାର ପାର୍ଟସ ବି ଆମର ରହିବ ଆଉ ସର୍ଭିସ ବି ଆମର ରହିବ। 2 ବର୍ଷ ପର୍ଯ୍ୟନ୍ତ ପୁରା full guarantee, gear box with engine.
ଦେଖନ୍ତୁ, କେତେ ବଢିଆ କଥା। ସମସ୍ତେ ପ୍ରାୟ ମାନେ ଜିନିଷର ଦେଖୁଥିବେ, ମେସିନାରୀ ଆଇଟମର ୱାରେଣ୍ଟି ଥାଏ, ବଟ୍ ଏଠି ୱାରେଣ୍ଟି ନେଇ 2 ବର୍ଷର ଗ୍ୟାରେଣ୍ଟି ମିଳୁଛି, ଯାହାକି ଆପଣଙ୍କୁ ମଧ୍ୟ ପ୍ଲସ୍ ପଏଣ୍ଟ ଏଇଟା ରହିଛି।
ଆଜ୍ଞା, ଏଇଟା ଗୋଟେ ଟେକ୍ସାସର ଡେନମାର୍କ କମ୍ପାନୀ, ୟୁରୋପିଆନ କଣ୍ଟ୍ରିର, 60 ବର୍ଷର କମ୍ପାନୀ। ଏଇଟା ବି ଭଲ ବ୍ରାଣ୍ଡ, ନ୍ୟାସନାଲ ବ୍ରାଣ୍ଡରେ ଆସୁଛି। ଆକୁ ବି ଫାର୍ମର ଚୁଜ୍ କରିପାରିବେ। ଆଉ ଭଲ ୱାର୍କିଂ ପ୍ରଫେକ୍ଟ।
ଆଉ ସାର୍, ଏଥିରେ କଣ ଖାଲି ହଳ କରାଯାଇପାରିବ ନା କୋଉ କାମରେ ଲାଗୁଛି?
ଏଥିରେ ଆପଣଙ୍କର ହଳ, କାଦୁଅ, କୋଡା, ଖୋସା, ଏଭ୍ରିଥିଙ୍ଗ। ମାନେ ଟ୍ରାକ୍ଟର ଯାହା ଯାହା କରୁଛି, ତାଠାରୁ ଅଧିକ କାମ ଆଉ ଆମର ରିଭ୍ୟୁ ଭିଡିଓରେ ହେଇଛି ଟ୍ରାକ୍ଟର ସାଙ୍ଗରେ କମ୍ପିଟିସନ, ଯୋଉଟା କି ଟ୍ରାକ୍ଟର ଯେତିକି ଡିପ୍ କରୁଛି, ତାଠାରୁ ଅଧିକ ଡିପ୍ ବି କରୁଛି ଆଉ ସେତିକି ଓସାରରେ କାମ କରୁଛି।
ଅଧିକ କିଛି କରିବା। ଆଚ୍ଛା। କାମ କରୁଛି।
ତ ଆପଣ ଦେଖେଇ ପାରିବେ, ଆମର ଯୋଉ ଫାର୍ମର ଅଛନ୍ତି, ଆଉ ଟ୍ରାକ୍ଟରକୁ ଯିଏ କମ୍ପିଟିସନ କରୁଛି, ମାନେ ଇଏ କାମ ଆର କିଛି ନିଆରା ଆଉ ଅଲଗା। ଆଉ ଇଏ ହେଲା ଆପଣଙ୍କର ଗ୍ରୀନ ଫାର୍ମର ଗୋଟେ ଟେକ୍ସାସର ଦିଟା ମଡେଲ ଅଛି, ତିନିଟା ମଡେଲ, ଗୋଟେ ଡିଜେଲ ମଡେଲ ଗୋଟେ ଆଉ ପେଟ୍ରୋଲ ମଡେଲ ଦିଟା, 6383। ତାକୁ ଯିଏ ଚାହିଁବେ 55,000 ବା 65,000 ନେଇପାରିବେ। ଆଉ ଏଇଟା ହେଲା ଆପଣଙ୍କର ଗୋଟେ ଗ୍ରୀନ ଫାର୍ମର ଡିଜେଲ 9 HP version. 9 HP ଆମ ଓଡ଼ିଶାରେ ମିନିମମ୍ 70,000 ତଳକୁ ନାହିଁ। ଏଇଟା ସ୍ମଲ୍ ଭର୍ସନରେ ଆସିବ 9 HPରେ ସେଲ୍ଫ ଷ୍ଟାର୍ଟ ସହିତ। ଏଇଟା ମାତ୍ର ଦଉଛୁ ଆମେ ସବସିଡି କାଟିକି 55,000। ଏଇଟା
ସାର୍, ଏଥିରେ କଣ ପେଟ୍ରୋଲ ଡିଜେଲ ଉଭୟ ଆସୁଛି ନା କେବଳ ଡିଜେଲ ବି ଆସୁଛି?
ଏଇଟା କେବଳ ଡିଜେଲ, ଏଇଟା ପେଟ୍ରୋଲ, ଦିଟା ଆସୁଛି।
ମାନେ ଦୁଇ ପ୍ରକାର ମଡେଲ ଆପଣଙ୍କ ପାଖରେ ଅଛି।
ଏଇଟା ପେଟ୍ରୋଲ ଭର୍ସନ, ସେ 9 HP 45,000। ଏଇଟା ଗୋଟେ ବ୍ୟାକ୍ ରୋଟରୀ, ଆମର ଫ୍ରଣ୍ଟ ରୋଟରୀ ଅଛି ଯେ ମାଟିକି ଗୁଣ୍ଡ କରିବ। ଡବଲ ଗିୟର ଅଛି। ଆଉ ଗିୟର ବି ଆପଣଙ୍କର ପଛରେ ଅଛି, ଆଗରେ ବି ଫ୍ରଣ୍ଟରେ ଅଛି। ବ୍ଲେଡ ସହିତ ଆମେ ଦବୁ, ଦିଟା ବ୍ଲେଡ ସହିତ। ଆଉ ଡବଲ ଏୟାର ଫିଲ୍ଟର ବି ଅଛି। ଶକ୍ତି କମ୍ପାନୀର ଅଛି ଇଞ୍ଜିନ, ମେଡ୍ ଇନ୍ ଇଣ୍ଡିଆ। ଆଉ ଏଥିରେ 2 ବର୍ଷର ୱାରେଣ୍ଟି ମଧ୍ୟ ରହୁଛି। ଆକୁ ଯିଏ ଫାର୍ମର ଚାହିଁବ 48,000 ନେଇପାରିବେ।
ଆଉ ସାର୍, ଯଦି ଆମେ ଏହାକୁ ପେଟ୍ରୋଲ ବା ଡିଜେଲ ଢାଳୁଛେ, ତ ଥରେ ଫୁଲ ହେଲା ପରେ କେତେ ଲିଟର ଟାଙ୍କି ରହୁଛି ଆଉ କେତେ ଘଣ୍ଟା କଣ ଚାଲି ପାରୁଛି?
ଇଏ ତାର ଫ୍ୟୁଲ କନଜମ୍ପସନ ଅଛି 3 ଲିଟର। ଗୋଟେ ଥର ପକେଇଲେ ଆପଣଙ୍କର 4 ଘଣ୍ଟା ପାଖାପାଖି ଚାଲିବ।
4 ଘଣ୍ଟା ପାଖାପାଖି ଚାଲିବ।
ଆଜ୍ଞା।
ତ ବଢିଆ କଥା, ଯେହେତୁ ଲଙ୍ଗ ବି ଚାଲୁଛି।
ସାର୍, ଆଉ କଣ କଣ?
ଏଥିରେ ଗ୍ରାସ୍ ଟ୍ରିମିଂ କରିପାରିବେ, 19,500, ମେଡ୍ ଇନ୍ ଜାପାନ ଗ୍ରୀନ୍ ଫାର୍ମର ଅଛି। ଏଥିରେ କୋଡାକୋଡି ବି କରିପାରିବେ, ଗ୍ରାସ୍ ଟ୍ରିମିଂ କରିପାରିବେ, ଏଭ୍ରିଥିଙ୍ଗ ସବୁ କାମ ଏଥିରେ କରିହବ।
କାମ
ମାତ୍ର 19,500 ପାଇପାରିବେ। ଗୋଟେ ଚେତକର ଆଜ୍ଞା ଅଛି। ଭଲ ବ୍ରାଣ୍ଡ ଚେତକ, ଗୋଟେ ଜଣାଶୁଣା ବ୍ରାଣ୍ଡ। ଆଉ ଦିନେ ଇଣ୍ଡିଆରେ ପରିଚିତ ବି ଥିଲା ସେ। ଆଉ ସେଇ କମ୍ପାନୀର ପାୱାର ୱିଡର ସେଗମେଣ୍ଟରେ ଆସିଛି 9 HP category, ମାତ୍ର 70,000 ଦଉଛି ସବସିଡି କାଟିକି। ଫାର୍ମର ଆସିଲେ ଲାଇଭ୍ ଡେମୋ ଦେଖିକି ପଡ଼ିଆରେ ନେଇପାରିବେ।
ଆଉ ଯଦି ଆପଣ ନେବା ପାଇଁ ଚାହୁଁଥିବେ, ଆପଣ ପ୍ରଥମେ ଲାଇଭ୍ ଡେମୋ ବି ଦେଖା ହଉଛି, ମାନେ ଏମିତି ନୁହେଁ ଖାଲି ମେସିନ ଦେଇକି ନେଇକି ନେଇଯିବେ। ଫାଷ୍ଟ ଆପଣ ଲାଇଭ୍ ଡେମୋ ଦେଖନ୍ତୁ, ପୁରା ଟ୍ରାକ୍ଟରର ଲୁକ୍ ଆସି ଦେଖନ୍ତୁ। ଆଉ ଯେମିତି କହିଲେ ସବସିଡି କାଟିକି ମାତ୍ର 70,000 ଟଙ୍କା ଏତେ ବଢିଆ ଜିନିଷଟେ ମିଳିଯାଉଛି।
ଏଇଟା ହଉଛି ଗ୍ରୀନ୍ ଫାର୍ମର 10.5 ଅଛି। ଏଟା ପେଟ୍ରୋଲ ଭର୍ସନ ଅଛି, ଇଏ ବି 10.5 ଅଛି, ଡିଜେଲ ଭର୍ସନ ଅଛି। ଏଇଟା ସବସିଡି କାଟିକି ଦଉଛି 70,000, ଏଇଟା ଦଉଛି 75,000। ସେଲ୍ଫ ଷ୍ଟାର୍ଟ ଅଛି ଆଉ ଅଟୋ ଷ୍ଟାର୍ଟ ବି ଅଛି, ମାନେ ରିକଏଲ ଷ୍ଟାର୍ଟ ବି ଅଛି।
ଆଚ୍ଛା, ସବୁ ମେସିନର 2 ବର୍ଷ ଲେଖା ଗ୍ୟାରେଣ୍ଟି ରହୁଛି?
2 ବର୍ଷ ଗ୍ୟାରେଣ୍ଟି ରହୁଛି। ଆର ବଡ ଚକା ରହିବ, କ୍ୟାମା ହ୍ୟାଣ୍ଡେଲ ରହିବ, ଭଲ ଏଫିସିଏନ୍ସି ୱାର୍କିଂ ଭଲ। ଆଉ ଏଇଟା ହଉଛି ଆପଣଙ୍କର ବୁସରା ଇମ୍ପେକ୍ସ ର ଆମର ମେଡ୍ ଇନ୍ ଜାପାନ ର 9 HP category, ମାତ୍ର 65,000 ୱିଥ୍ ଅଫର, କାଜୁଆଲ ହୁଡାଟେକା ସ୍ପ୍ରେ ମେସିନ ସହିତ। ପ୍ରତ୍ୟେକ ଜିନିଷ ମୋର ଯୋଉ ଅଫର ଅଛି, କାଜୁଆଲ ହୁଡାଟେକା ଆଉ ଗୋଟେ ବ୍ୟାଟେରୀ ସ୍ପ୍ରେ ମେସିନ, କୋଉଥିରେ ମାନୁଆଲ ସ୍ପ୍ରେ ମେସିନ, ପ୍ରତ୍ୟେକ ମେସିନରେ ଫ୍ରି ପାଇବେ।
ମାନେ ଆ ସହ ଯୋଉ ଖୋଳା ଖୋଳି ପାଇଁ ସେଗୁଡାକ ବି ସାଇଜରେ ଆପଣ ଦଉଛନ୍ତି?
ଟେକା ପାଇଁ, କାଦୁଅ ପାଇଁ, ଏଗୁଡ଼ା ସବୁ କଷ୍ଟମର ବାହାରୁ କିଣିବେ ନାହିଁ।
କିଣିବେ ନାହିଁ, ପୁରା ଆ ସହିତ ସବୁ ଆସୁଛି ସବୁ।
ଆଜ୍ଞା, ସ୍ମାଇଲ ଆଗ୍ରୋ ଭିଜିଟ କଲେ ପୁରା ମେସିନ ସହିତ ଆମେ ଆସେସରିଜ ଫ୍ରି ଦେବୁ, ୱିଥ୍ ପଡିଆ ଜମିରେ ତାଙ୍କୁ ଡେମୋ ଦେଖେଇକି ଦେବୁ। ଏଇଟା ହଉଛି ଆପଣଙ୍କର ମେଡ୍ ଇନ୍ ଜାପାନର ଗୋଟେ ଲାଇଟ୍ ମଡେଲ। ସେଥିରେ ଆପଣ ତଲି ଲଗେଇକିରି ବିଲକୁ ଯାଇପାରିବେ, ବିଲରୁ ଆସିପାରିବେ, ଚାଷ କରିପାରିବେ, ସବୁ ଏଭ୍ରିଥିଙ୍ଗ। ଆଉ ଆମର ସେଇଟା ନିଜ ବ୍ରାଣ୍ଡ ସ୍ମାଇଲ ଆଗ୍ରୋ ଡବଲ ସକପଚର। ସେଲ୍ଫ ଷ୍ଟାର୍ଟ ୱିଥ୍ ଲାଇଟ୍ ସହିତ ରହିବ 55,000, ବିନା ସେଲ୍ଫ ଷ୍ଟାର୍ଟ ରହିବ ଡବଲ ସକପଚର 45,000, 10,000।
ଆଚ୍ଛା, ମାନେ ସବୁର ଗୋଟେ ଲାଇଟ୍ ମଡେଲ ଅଛି, ବିନା ଲାଇଟ୍ ମଡେଲ ବି ଅଛି।
ଅଛି। ଏଠି ସବୁ ଫିଟିଂ କରିବାକୁ ଜାଗା ନାହିଁ।
ହଁ ହଁ
ତ ସେଥିପାଇଁ ମୋର ସବୁବେଳେ 50 ପିସ୍ ରୁହେ, ମାନେ ମାନେ ନାଇଁ, ମାନେ ଡେମୋରେ।
ଷ୍ଟକ୍ ଅଛି, ହଁ। ଡେମୋରେ, ଆଚ୍ଛା।
ରୁହେ ଦେଖିବା ପାଇଁ ଚାଷୀ। ବାକି ଗୋଡାଉନରେ ତ 3000 ପିସ୍ ଷ୍ଟକ୍ ଅଛି। ଆଉ ଏଇଟା ଶ୍ରାଚୀର ଅଛି ଆପଣଙ୍କର, 7 HP ରେ ନେଇପାରିବେ, ଏଇଟା ମାତ୍ର 45,000 ଦଉଛି।
ଏଗୁଡ଼ା କଣ ସବୁ ଛୋଟ ମଡେଲ, ଏ ସବୁ କଣ?
ଏଇଟା ଶ୍ରାଚୀର ଆସିବ 4.5 HP ରେ। ଯିଏ କୋଡା ଖସା, ସବଜି, ବାଇଗଣ, ଭେଣ୍ଡି ଫେଣ୍ଡି କରୁଛନ୍ତି, ତାଙ୍କ ପାଇଁ ଆସିବ ଏଇଟା ମାତ୍ର ସବସିଡି କାଟିକି 32,000, ହୁଡା ଟେକା ସହିତ ଫ୍ରି ରହିବ।
ହଁ, ହଁ।
ଆଉ ଏଇଟା ଅଛି ଆପଣଙ୍କର 84 ସିସିର। ଏଇଟା ଆସିବ 26,000। ଏଇଟା ଫୋର ଷ୍ଟ୍ରୋକରେ ଆସିବ 94 ସିସି, 26,500। ଆଉ ଏଇଟା ଗୋଟେ ଆସିବ ଆପଣଙ୍କର 84 ସିସିର, 22,500।
ହଁ, ତା ଚକା ଦେଖିପାରୁଥିବେ, ମାନେ ଖୋଳିବା ପାଇଁ ତାର ଅଲରେଡି ଲାଗିକି ରହିଛି ଏସବୁ।
ଆଜ୍ଞା, ଏଇଟା 22,500, ଏଇଟା ଫୋର ଷ୍ଟ୍ରୋକର 24,500। ଆଉ ଏଇଟା ଆସିବ 17,500 ମାତ୍ର ସବସିଡି କାଟିକି। ଏଥିରେ କୋଡାକୋଡି ସବୁ କରିପାରିବେ। ଆଉ ଗୋଟେ ଅଛି ଏଇ ଟାଇପର ଆପଣଙ୍କର 63 ସିସିର, ସେଟା ଆସିବ, ଫିଟିଂ ହେଇପାରୁନି। ଆଉ ସେଟା ଆସିବ ଆପଣଙ୍କର ମାତ୍ର 19,500।
19,500।
ଆଜ୍ଞା, ଏଇଟା ଟିକେ ବ୍ରାଣ୍ଡ ରହିବ ଆଉ ତାଠୁ HP ଅଧିକ ରହିବ, 84।
ଆଉ ସାର୍, ଆପଣଙ୍କ ପାଖରେ କୋଉ କୋଉ ମେସିନ ସବୁ ଏଠି ଅଛି?
ବହୁତ ଏଗ୍ରିକଲଚର, ହର୍ଟିକଲଚରର ଟୋଟାଲ ଅଲ୍ ଇକ୍ୱିପମେଣ୍ଟ ଆଭେଲେବଲ।
ଆଚ୍ଛା, ଭଲ ଅଛି।
ପ୍ରତ୍ୟେକ ଜିନିଷ ଏଠି ପାଇପାରିବେ। ଆଉ ଯାହା ନେବେ ଫିଲ୍ଡରେ ଡେମୋ ଦେଖି ନେବେ। ଆଉ ଏଇଟା ଆପଣଙ୍କର ଦେଖନ୍ତୁ, ଗୋଟେ କ୍ୟାଟେଲ ଫିଡ୍ ଅଛି। ଏଥିରେ ଦାନା ତିଆରି ହୁଏ ମେସିନ। ପଶୁ ଦାନା, ଗାଈ ଛେଳି ରଖୁଛନ୍ତି ସବୁ, କୁକୁଡ଼ା ଫୁକୁଡ଼ା ଦାନା ତିଆରି ପାଇଁ।
ହଁ, ହଁ।
ତିନିଟା ରୋଲ ଅଛି, 4.5 ଇଞ୍ଚ ମଟର, ସବସିଡି କାଟିକି ମାତ୍ର 65,000, 1.5 ଲକ୍ଷ ପ୍ରାଇସ୍ ଅଛି। ମୋର ଏଠି ହୋଣ୍ଡା ଇଞ୍ଜିନ ଲାଗିଛି, made in India, gear box ସିମସନ ର ହୋଣ୍ଡା ଇଞ୍ଜିନ ସହିତ ନିର୍ମିତ, ବହୁତ ହାଇଜେନିକ ପ୍ରଡକ୍ଟ, ମାତ୍ର 1,15,000 ସବସିଡି କାଟିକି। 10 ବର୍ଷ କମ୍ପ୍ଲେନ ଆସିବନି। ଏଇଟା ଗୋଟେ ହୋଣ୍ଡାର ମିନି ଟ୍ରାକ୍ଟର।
Mini tractor.
Model ବହୁତ ସେଲ୍ ଅଛି ମୋର ଏଇଟା ଏବେ। ଆଉ ଏଥିରେ ବସିକି ଚାଷୀ ଚାଷ କରିପାରିବ। ଆଜିକାଲି ଦେଖନ୍ତୁ।
ଆଚ୍ଛା, ବସିକି ହେଇପାରିବ? ମୁଁ ଦେଖିବି।
ବସନ୍ତୁ ଆପଣ, ଫିଲ୍ଡ ବି ୟାକୁ ଚଲେଇବେ, ବହୁତ ବଢିଆ କାମ working।
ଦେଖନ୍ତୁ, ମିନି ଟ୍ରାକ୍ଟର ଆସିଗଲା ଦେଖନ୍ତୁ ମାର୍କେଟକୁ। ଏମିତି ବୁଲେଇକି ମଧ୍ୟ ବୁଲେଇ ହବ। ଆଉ ଏଠି ବି ତାର ବ୍ରେକ୍ ବି ଅଛି।
ଆଜିକାଲି ମଡର୍ନ ଟିକେ ଚେଞ୍ଜ ହଉଛି। ଚାଷୀ ମାନେ ଚାହୁଁଛନ୍ତି ଆମେ ଖରାରେ ଟିକେ ଚାଲିବା ଅପେକ୍ଷା ଟିକେ ବସିକି ଚାଷ କଲେ ବେଟର ହବ। ସେଥିଲାଗି ସ୍ମାଇଲ ଆଗ୍ରୋ ସବୁବେଳେ ରିଭ୍ୟୁ କରିଥାଏ। ତ ଇଏ Honda power weeder made in India present କରେଇଛି ସ୍ମାଇଲ ଆଗ୍ରୋ। ବହୁତ ଡିମାଣ୍ଡ, ଚାଷୀ ବହୁତ ଭାଗ ନଉଛନ୍ତି। ଭଲ ୱାର୍କିଂ।
ଆଚ୍ଛା, ଆର କଣ ପ୍ରାଇସ୍ କଥା କହିବା ଯଦି?
ଏଇଟା ପ୍ରାଇସ୍ ଅଛି 2.5 ଲକ୍ଷ ଅଛି। ସବସିଡି କାଟିକି ମାତ୍ର 1,15,000। ସ୍ମାଇଲ ଆଗ୍ରୋଟେକ୍ ଦବ, ଫିଲ୍ଡ ଉପରେ ଡେମୋ ଦେଖେଇକି ଦବ। ପ୍ଲସ୍ ଏଥିରେ ଯୋଉ ଆସେସରିଜ ରହୁଛି, ଚାରିଟା ପାଞ୍ଚଟା ଆଟାଚମେଣ୍ଟ ଫ୍ରି।
ମାନେ 1,15,000 ଟଙ୍କାରେ ଦେଖନ୍ତୁ ମିନି ଟ୍ରାକ୍ଟର ପ୍ଲସ୍ ତାର ଆସେସରିଜ, ଯୋଉ ଖୋଳା ଖୋଳି ପାଇଁ ଚାରିଟା ଆସେସରିଜ ଆପଣଙ୍କୁ ଫ୍ରି ମିଳୁଛି।
ନା, ଏଇଟା ତ ହୋଣ୍ଡା 1,15,000, ଏଇଟା ଆହୁରି କମ ଅଛି।
ଆଚ୍ଛା, ଇଏ ତାଠୁ ଆହୁରି ଶସ୍ତାରେ।
ଆହୁରି ଶସ୍ତା। ଆପଣ କେତେ ଟଙ୍କା ହବ କହିଲେ? ଆପଣ ଗୋଟେ ଅନୁମାନ କରନ୍ତୁ, ଗୋଟେ ଚାଷୀ ବସିକି ଚାଷ କରିବ।
ସେ ଲକ୍ଷେ 15 ହେଲା ଇଏ।
ଷ୍ଟାର୍ଟ ବି ଅଛି। ଆଉ ସବୁ ସିଷ୍ଟମ ଅଛି। 2.5 ଲକ୍ଷ ତ ଅଛି, ସବସିଡି ପାଇବେ। ସବସିଡି କାଟିଲା ବାଦ 1,15,000। ଏଇଟା ଗୋଟେ ଆପଣ ଅନୁମାନ କରନ୍ତୁ କେତେ ଟଙ୍କା ହେଇପାରିବ।
ତ ଇଏ ସେଇ ଲକ୍ଷେ 10 ପାଖାପାଖି ଥିବ ବୋଧେ।
ଆହୁରି କମ।
ଆହୁରି କମ।
ଆଜ୍ଞା।
ଏ ଦେଖନ୍ତୁ, ମାନେ ଚାଷୀ ମାନଙ୍କ ପାଇଁ ଦେଖନ୍ତୁ କେତେ ବଢିଆ ବଢିଆ ସବସିଡି, ଯେହେତୁ ସରକାରୀ ସବସିଡି ମିଳୁଛି, ପ୍ଲସ୍ ଏଥିରେ ଗ୍ୟାରେଣ୍ଟି ମିଳୁଛି, ୱାରେଣ୍ଟି ନୁହେଁ। ତ ସାର୍, ଆପଣ ହିଁ କହିଦିଅନ୍ତୁ କେତେ ଟଙ୍କା ପ୍ରାଇସ୍।
ଏଇଟା ଇଟାଲୀର ପ୍ରଡକ୍ଟ ରହୁଛି ଆପଣଙ୍କର ଜାପାନ ସିରିଜ।
ମାନେ ଆର ଗିୟର ବକ୍ସ ଜାପାନର, ଇଞ୍ଜିନ ଇଟାଲୀର। ଏ ଗୋଟେ ଅଲଗା କମ୍ବିନେସନ। ଆଉ ଆମେ ଜାପାନ ବି କହିପାରିବା, ଇଟାଲୀ ବି କହିପାରିବା। 8.5 ଏଚପିର ଇଞ୍ଜିନ ଆଉ ମୋଟା ଚକା ସହିତ। ଏଥିରେ ପୁରା ଆପଣ ଦେଖନ୍ତୁ, ଏ ଆମର ଏଇ ଯୋଉ ଲାଗିଛି ଆପଣଙ୍କର ଫୋର ହ୍ୱିଲରଟି, ପୁରା ମେଡ୍ ଇନ୍ ଇଣ୍ଡିଆ ଆଉ ପୁରା ଆସେମ୍ବଲି, ବସିକି ଚାଷୀ ଆରାମରେ ଚାଷ କରିବ। ଆଉ 8.5 ଏଚପିର ଅଛି, ଆପଣଙ୍କର ସେଲ୍ଫ ଷ୍ଟାର୍ଟ ବି ଅଛି, ଲାଇଟ୍ ଅଛି, ବ୍ୟାଟେରୀରେ ସେଲ୍ଫ ଷ୍ଟାର୍ଟ ସହ ଟୋଟାଲି କମ୍ପ୍ଲିଟ। 99,999।
ୱାଓ, 99,999, ବହୁତ ବଢିଆ।
99,999ରେ ମିନି ଟ୍ରାକ୍ଟର ଆଜ୍ଞା।
Mini tractor.
All Odisha ନାହିଁ, ଅଲ୍ ଇଣ୍ଡିଆ ନାହିଁ, ଅଲ୍ ୱାର୍ଲଡରେ ବି ଖୋଜିଲେ ଚାଷୀ ପାଇବେ।
ବହୁତ ବଢିଆ, ବହୁତ ବଢିଆ।
ବୁଝିପାରିଲେ? ମାତ୍ର 99,999ରେ ନେଇପାରିବେ ଚାଷୀ। ଲାଇଭ୍ ଡେମୋ ଦେଖିକି ନେବେ ଆଉ ଲାଇଟ୍ ସହ ସବୁ ଆସେସରିଜ, ସାତଟା ଛଅଟା ସାତଟା ଆସେସରିଜ ଫ୍ରି ଦବ ସ୍ମାଇଲ୍ ଆଗ୍ରୋଟେକ୍। ମିଲ୍ ନେବାକୁ ଚାହିଁବେ ଫାର୍ମର, ଆକୁ ବି ନେଇପାରିବେ। ଏଇଟା N70ର ଅଛି। ଘଣ୍ଟାକୁ 8 କ୍ୱିଣ୍ଟାଲ ପ୍ରଡକ୍ସନ ଦବ, ମାତ୍ର 95,000। ଇଞ୍ଜିନ ସହିତ ବି ନେଇପାରିବେ ଆଉ ମୋଟର ସହିତ ବି ନେଇପାରିବେ। ସେମ୍ ରେଟ୍, କୌଣସି ଚେଞ୍ଜ ନାହିଁ। ଆଉ ଇଞ୍ଜିନ ସହିତ ନେଲେ ବି ସେଇ 95, ମୋଟର ସହିତ ନେଲେ 95। ଏଇଟା ହେଉଛି ରବର ସେଲର, ମାତ୍ର 45,000, ୱାଲସନର ବ୍ରାଣ୍ଡ ଅଛି। ଆଉ ଆପଣଙ୍କର ଏଠି ଏଇଟା ପ୍ରତ୍ୟେକ ଚାଷୀଙ୍କ ଘରେ ଘରେ ରହିବା ଦରକାର ଏଇ ମେସିନଟି, ରାଇସ୍ କ୍ଲିନର। 8 କ୍ୱିଣ୍ଟାଲ ପ୍ରଡକ୍ସନ ଦବ। ଆପଣ ରୋଡରେ ଯୋଉ ଗୋଡି ମାଟି ମୁଗ ପକଉଛନ୍ତି, ଧାନ କୋବେଟାରେ କାଟିଲା ପରେ ତା ଗୁଣ୍ଡି କୁଟା ରହୁଛି, ସେଟାକ ମଣ୍ଡିରେ ନଉନି, ମାନେ ମଣ୍ଡିରେ ଦେଲାବେଳେ ସେମାନେ ଟିକେ ଆକ୍ସନ ଦେଖୁଛନ୍ତି, ଧାନ କାଟୁଛନ୍ତି, ବହୁତ ଚାଷୀ ହଇରାଣ ହଉଛନ୍ତି।
ଟିକେ ନଉନା।
ଏଥିରୁ ଗୋଟେ ରଖିଦେଲେ ଚାଷୀର ଟେନସନ ଗଲା। ଯିଏ 20 ଏକର 25 ଏକର ଧାନ କରୁଥିବ, ତା ପାଇଁ ନିହାତି ମେସିନ ଦରକାର। କୁବେଟାରେ ହାର୍ଭେଷ୍ଟିଂ କଲା ପରେ ଆ ଭିତରେ ପକେଇଦେବେ, ଘଣ୍ଟାକୁ 8 କ୍ୱିଣ୍ଟାଲ ପୁରା କ୍ଲିନ୍ କରି ମଞ୍ଜି ଟାଇପର ପୁରା ପରିଷ୍କାର କରିଦେବ। ଅଳିଆ କାଠି ଗୋଡି ମାଟି ସବୁ ପରିଷ୍କାର। ଆଉ ଏଇଟା ମାତ୍ର ସବସିଡି କାଟିକି 36,000 ଦଉଛୁ। ବ୍ରାଣ୍ଡ ଅଛି, ଡବଲ ମୋଟର ଡବଲ ଫ୍ୟାନ୍ ଅଛି। ଆଉ ଆର ଶସ୍ତା ମଡେଲ ଗୋଟେ ହଉଛି 20,000, କିନ୍ତୁ ସେଇଟା ମୁଁ ରଖୁନି, କମ୍ପ୍ଲେନ୍ ଆସୁଛି। ଆଉ ଏଇଟା ଆପଣଙ୍କର ମସଲା ମସଲି ଯାହା କରିବା କଥା ନେଇପାରିବେ ଫାର୍ମର, ଏଥିରେ ମସଲା ମସଲି ହେଇପାରିବ। ଆଉ ସ୍ପ୍ରେ ମେସିନ୍ କାନ୍ଧରେ ପକେଇ ପାରିବେ, ବ୍ରାଣ୍ଡେଡ୍ ଅଛି ଗ୍ରୀନ୍ ଫାର୍ମର, 1.5 ବର୍ଷ ୱାରେଣ୍ଟି ସହିତ, ତାକୁ ବି ନେଇପାରିବେ 15,500ରେ। ଆଉ ଇଏ ଦେଖନ୍ତୁ, ଆସିଗଲା ଆମର ଯୋଉ ଡିହାଇଡ୍ରେଟର। ଡିହାଇଡ୍ରେଟର ମାନେ ଏଥିରେ ଦେଖେଇ ଦଉଛି ଆପଣଙ୍କୁ। ଆ ଦେହରେ ପୁରା ଆପଣଙ୍କର ଯେକୌଣସି ପନିପରିବା ଆଉ ଫ୍ରୁଟ ହେଲା କି ଗଛର ପତ୍ର ହେଲା, ତ ଆଜିକାଲି ଲିମ୍ବ ପତ୍ର ଗ୍ରାଇଣ୍ଡିଙ୍ଗ କରି ମାର୍କେଟରେ ବିକୁଛନ୍ତି। ଆଉ ଆପଣଙ୍କର କଲରା ହେଲା, ତାକୁ ଜୁସ୍ କରି କଲର ଚେଞ୍ଜ ହବନି, ଭିଟାମିନ୍ ବି ଚେଞ୍ଜ ହବନି। ଆପଣଙ୍କୁ 21 ଘଣ୍ଟାରେ ସେ ଡିହାଇଡ୍ରେଟ୍ କରିକି ମଏଶ୍ଚର ବାହାର କରିକି ଦେଇଦବ। ଆପଣ ଗ୍ରାଇଣ୍ଡିଙ୍ଗ କରି ବର୍ଷ ବର୍ଷ ରଖିକିରି ତାର ମଜା ନେଇପାରିବେ ପ୍ରତ୍ୟେକ।
ଯେକୌଣସି ଭେଜିଟେବଲ ଶୁଖି ଯାଉଛି ନା କଣ?
ପୁରା ଡିହାଇଡ୍ରେଟ୍ କରିଦବ, କଲର ବି ଚେଞ୍ଜ ହବନି ଆଉ ଭିଟାମିନ୍ ବି ଚେଞ୍ଜ ହବନି।
ଆପଣ ଗ୍ରାଇଣ୍ଡିଙ୍ଗ କରି ରଖିକି ଆପଣ ୟୁଜ କରାଯିବ।
ହଁ, ତାକୁ ରଖିଲେ ଅରିଜିନାଲ ଫ୍ଲେଭର ଆସିଲା। ଆପଣ ଭାବନ୍ତୁ ଅରେଞ୍ଜ କଲେ, ଅରେଞ୍ଜର ଗୋଟେ ଚାମଚ ପକେଇଦେଲେ ଆପଣଙ୍କର ପୁରା ଅରେଞ୍ଜ ଫ୍ଲେଭର ଆସିଲା, ଅରେଞ୍ଜ ଜୁସ୍ ଆଉ ଅରିଜିନାଲ ଭିଟାମିନ୍ ମିନେରାଲ ଯାହା ଅରେଞ୍ଜ ସେଇ ଭିଟାମିନ୍ ମିଳିବ ଆପଣଙ୍କୁ।
ବର୍ଷ ସାରା ତାକୁ
କାରଣ
ଆର ପ୍ରାଇସ୍ କେତେ କଣ ରହୁଛି?
ଇଏ କମର୍ସିଆଲ ପ୍ରପୋଜାଲ ଅଛି 48 ଟ୍ରେରେ, ଇଏ ହଉଛି 3,55,000। ଆଉ ଏଇଟା ଆପଣଙ୍କର ଆସିଯିବ 1,55,000।
1,55,000।
ଆଜ୍ଞା, ଏଇଟା ଆସିବ ଆପଣଙ୍କର 20 ଟ୍ରେ। ଆଠୁ ଆହୁରି ଛୋଟ ଟ୍ରେ ବି ଅଛି, ଯୋଉଟା 55,000 ଅଛି, ଏଠି ଉପରେ ଅଛି, ଏଠି ଦେଖେଇଦେବା ଟିକେ। ଏଇଟା ଆସିବ 55,000। ଏଇଟା ହଉଛି 10 12 ଟ୍ରେ। ଆଉ ଏଇଟା ହେଲା 35,000, 6 ଟ୍ରେ। ଏଇଟା ଘରେ ୟୁଜ୍ ପାଇଁ ବହୁତ best।
ଘରେ ୟୁଜ୍ ପାଇଁ, ହଁ।
ଆଜିକାଲି ଡାଇବେଟିସ୍ ପେସେଣ୍ଟ ବହୁତ ହେଲାଣି। କଲରା କାଟିକି ଥୋଇଦେଲେ, ଗ୍ରାଇଣ୍ଡିଙ୍ଗ ରଖିଦେଲେ, ଚାମଚ ପକେଇଲେ, ପିଇଲେ, ଚାଲିଲେ। ଆଉ ଦେଖନ୍ତୁ, ଶୁଖେଇକି ମାନେ କୋଉ ଟାଇପର କରିଦଉଛି। ଆମେ 2 ଘଣ୍ଟା ପକେଇଥିଲୁ, 2 ଘଣ୍ଟା ଭିତରେ ଏମିତି କରିଛି, ପୁରା ହାତରେ ଭାଙ୍ଗିବ।
ଦେଖନ୍ତୁ, ଏସବୁ ଇଏ ଦେଖନ୍ତୁ, ଗଲେ ଏଇଟା ଶୁଖି ହେଇଛି ଦେଖନ୍ତୁ।
ବି ଚେଞ୍ଜ ହେଇନି ଦେଖନ୍ତୁ। ଏଇ ଟାଇପର କରିବ ଏଠି।
ବହୁତ ବଢିଆ।
ତ ଇଏ ବଢିଆ ବଢିଆ ମେସିନ୍ ଅଛି ଫ୍ରୁଟ ପ୍ରୋସେସ ପାଇଁ ଆଉ ଆପଣଙ୍କର ମେଡିସିନ ଇଣ୍ଡଷ୍ଟ୍ରି ପାଇଁ ଏ ମେସିନ୍ ନିହାତି ଦରକାର।
ଆଉ ସାର୍, ଏଟା କଣ? ଇଏ ମେସିନ କଣ?
ଏଇଟା ଆପଣଙ୍କର ଗୋଟେ ଅଏଲ ମିଲ୍ ଅଛି। ଆଉ 2.5 କୁଇଣ୍ଟାଲ ୱେଟ୍ ରହିବ, 5 HP Crompton motor ସହ। ସବସିଡି କାଟିକି ମାତ୍ର ଫାର୍ମର 65,000 ନେଇପାରିବ। ଘଣ୍ଟାକୁ ଅଏଲ ପ୍ରଡକ୍ସନ ଦବ 40 କିଲୋ।
40 କିଲୋ।
40 ଲିଟର ଅଏଲ ଦବ।
ମାନେ କଣ କଣ ଅଏଲ କାଢି ହବ ଏଥିରେ?
ଏଥିରେ ଆପଣ ସୋରିଷ, ବାଦାମ, ପିଡିଆ, ରାଶି, ପେଶୁ, ଏଭ୍ରିଥିଙ୍ଗ କରିପାରିବେ।
ସବୁ ପେଶି ପାରିବେ।
ଯାହା ଅଏଲ ପ୍ରୋସେସ ଅଛି ସବୁ ବାହାରିବ ଏଥିରେ। ବଡ ଅଛି ଆଉ କମର୍ସିଆଲ ପର୍ପଜ ଅଛି। ଆପଣ ନେଇକି ଏଥିରେ ଅଏଲ ବାହାର କରି ମାର୍କେଟରେ ସେଲ୍ ମଧ୍ୟ କରିପାରିବେ।
ଠିକ ଅଛି।
ଆଉ ଏଇଟା ଗୋଟେ ଆପଣଙ୍କର ଚାପ୍ କଟର, ଯୋଉମାନେ ଗୋରୁ ଗାଈ ଛୋଟ ଘାସ କାଟିକି ଦେବା ପାଇଁ ଚାହୁଁଛନ୍ତି।
ହଁ ହଁ
10ଟା ବ୍ଲେଡର ଅଛି, ଗିୟର ମଡେଲ ଅଛି। ଆର ପ୍ଲେନ୍ ମଡେଲ ଆସେ ଆଉ ଏଇଟା ହଉଛି ଗିୟର ମଡେଲ। ଦେଖନ୍ତୁ, ଏଠି ପ୍ରିମିୟମ ଅଛି।
ସବୁ ଲାଗିଛି, ହଁ।
ଏଇଟା ଗିୟର ମଡେଲ। ଏଥିରେ ଆପଣଙ୍କର ମାତ୍ର 28,000 ଦଉଛି ସବସିଡି କାଟିକି। ଆଉ ବହୁତ ସ୍ପିଡି କାମ କରିବ ଇଏ। 10ଟା ବ୍ଲେଡର ଅଛି। ଆଉ ଆପଣ ଯେକୌଣସି ଛତୁ ଚାଷ, ଯୋଉମାନେ ଝାଙ୍ଗଡ଼ି ଚାଷ କରୁଛନ୍ତି, ତାକୁ ବି ଦରକାର। ଆଉ ଯିଏ ଗାଈ
ଆଖୁ ପତ୍ର ଇଏ ହେଇଗଲା, ପତ୍ର ଫତ୍ର ଘାସ ଫାସ ପକେଇଦେଲେ ସେ ଚୁନା କରିକି କାଢି
ଆଉ ଯିଏ ଗାଈ ଫାର୍ମ କରୁଛି, ଛେଳି ଫାର୍ମ, ଏମାନଙ୍କୁ ବି ଦରକାର।
ଦରକାର ପଡୁଛି, ହଁ।
ତାକୁ ବି ମଧ୍ୟ ଆସିଲେ ନେଇପାରିବେ ଯେ ଚାଷ କରୁଛନ୍ତି। ତ ଦେଖନ୍ତୁ, ଏଇଟା ଗୋଟେ ଅଛି ଆମର ମାନେ ଯୋଉ ୱାଟର ପମ୍ପରେ ଡେଲିଭରି ପାଇପ୍ ଲାଗେ। ଡେଲିଭରି ପାଇପ୍ ଅଲ୍ ଇଣ୍ଡିଆ ନାହିଁ, ଅଲ୍ ୱାର୍ଲଡରେ ଗ୍ୟାରେଣ୍ଟି କିଏ ଦିଅନ୍ତୁ। ସ୍ମାଇଲ୍ ଆଗ୍ରୋ ଗ୍ୟାରେଣ୍ଟି ଦବ ବର୍ଷେ। ଯଦି ଫୁଲିକି ଫାଟିଗଲା, ରିଟର୍ନ, ନୂଆ ପିସ୍ ରିପ୍ଲେସମେଣ୍ଟ।
Wow, replacement. ମାନେ ଯୋଉ ମଟର ମାନଙ୍କରେ ଯୋଉ ପାଣି ପାଇପ୍ ଲାଗିଥାଏ ଆଗକୁ ପାଣି ନେବା ପାଇଁ, ତ ତା ଦେହରେ ବି ଗ୍ୟାରେଣ୍ଟି।
ତା ଦେହରେ ବି
ନର୍ମାଲି କଣ କେଠି କଣ୍ଟା ବାଜିଗଲା, କେଠି ଗୁଡି ବାଜିଗଲା, ଲିକ୍ ହେଇଯାଏ, କିଛି ହେଇଥାଏ। ତ ସେଥିରେ ବି ଆପଣ ଗ୍ୟାରେଣ୍ଟି ଦଉଛନ୍ତି?
ଆଜ୍ଞା। ଏ ତ ମେସିନର ୱାରେଣ୍ଟି ଦଉଛନ୍ତି, ଆମେ ପାଇପରେ ଗ୍ୟାରେଣ୍ଟି ଦଉଛୁ। ତାମାନେ ଜାଣିପାରୁଥିବେ ଆମେ ମେସିନ କୋଉ ଟାଇପର ଦଉଥିବୁ ଚାଷୀକି। ଆଉ ଏଇଟା ହେଲା ଧଳା ଜରି, ଏଇଟା ରହିବ କେଜି 250 ଟଙ୍କା, ଏଇଟା ରହିବ 165 ଟଙ୍କା କେଜି।
କେଜି।
ଏଇଟା 165, ଏଇଟା ନନ୍ ୱାରେଣ୍ଟି, ଏଇଟା ହଉଛି ଆପଣଙ୍କର 250 ଟଙ୍କା, ଗ୍ୟାରେଣ୍ଟି।
ଗ୍ୟାରେଣ୍ଟି ବାଲା ରହୁଛି, ହଁ।
କିନ୍ତୁ ଅଲଗା ଜାଗାରେ 350 ବି ଗ୍ୟାରେଣ୍ଟି ନାହିଁ, ୱାରେଣ୍ଟି ନାହିଁ, କିଛି ନାହିଁ।
କିଛି ନାହିଁ।
ଆଉ ଏଇଟା ରାଇସ୍ ମିଲ୍ ଗୋଟେ ଅଛି, ଗୋଟେ ହଲର ରହିବ 25,000, ଏଇଟା 22,500। ଆଉ ଗୋଟେ ଅଛି 19,500, ଏଇଟା ହେଲା 26,500। ରାଇସ୍ ମିଲ୍ ସେଲର କଣ ଜିରା ରାଇସ୍ ଗୁଡାକ ଚାଉଳ ବାହାରିବ, ଅରୁଆ ଚାଉଳ, ଉଷୁନା ଯାହା ପକେଇବେ ପଲିସ ହେଇକି ବାହାରିବ। ଏଟା ମସଲା ମସଲି, ଏଥିରେ ଆପଣ ଯାହା ବି ମସଲା କରିପାରିବେ, ଆପଣଙ୍କର ହଳଦୀ ହଉ, ଲଙ୍କା ହଉ, ଜିରା, ଧନିଆ, ଏଭ୍ରିଥିଙ୍ଗ ସବୁ କରିପାରିବେ। ଏଇଟା ଆପଣଙ୍କର ଫାକ୍ସି, ଏଥିରେ ଧାନ ପକେଇଦେଲେ ଏପଟେ କଚଡା ବଡ ବାହାରିଲେ ତ ଛୋଟ କଥା, ଏପଟେ ଫିନିସିଂ ମେସିନ୍ ଏପଟେ ବାହାରିବ। ଆଉ ଏଇଟା ସବୁ ଆର୍ ପାୱାର ଅଛି, ଏଇଟା 10,500, 50 60। ଏଇଟା 3 HP ଆସିବ ଆପଣଙ୍କର 12,500। ଏଇଟା 4 HP four stroke 19,500। ଆଉ ଟଲି ଟାଇପ୍ ମଡେଲ ବି ଅଛି, ସେଟା ବି 19,500 ଆସିବ। ଆଉ ଏଠି ପମ୍ପ ସେଟ୍ ସବୁ ଅଛି, ଦେଖନ୍ତୁ। ଏଟା ଅଗ୍ନି, ଏଟା ହଉଛି ମେଡ୍ ଇନ୍ ଇଣ୍ଡିଆ। ଏଥିରେ 3 ବର୍ଷ ଗ୍ୟାରେଣ୍ଟି ଅଛି। ଯଦି କିଛି ବି ପ୍ରୋବ୍ଲେମ ହେଲା, direct piece to piece replacement. ଆଉ ଏଇଟା ପୁରା ମାନେ ଏତେ ବଢିଆ ପମ୍ପ, 25-30 ବର୍ଷ ଫାର୍ମର ଆକ୍ଟିଭ ଚଲେଇବ। ଆଉ ମହିନ୍ଦ୍ରା ଏଇଟା ମାତ୍ର 13,500 ଦୁଇ ଦୁଇ। ମହିନ୍ଦ୍ରା ଯଦି ଦୁଇ ଦୁଇ ନେବେ, 2 ବର୍ଷ ୱାରେଣ୍ଟି ଅଛି। ଏଇଟା ମାତ୍ର 11,500। ତିନି ତିନି ନେବେ 12,500।
12।
ଆଉ ଭାରତ କିଷାନ, ସେଇଟା ବି ତିନି ତିନି 12,500। ଆଉ ସୋନାଲିକା ଅଛି ଦୁଇ ଦୁଇ, ସିଏ ବି 11,500, 2 ବର୍ଷ ୱାରେଣ୍ଟି। ଆଉ ଆପଣଙ୍କର ତିନି ତିନି ନେଲେ 12,500, 2 ବର୍ଷ ୱାରେଣ୍ଟି। କିର୍ଲୋସ୍କରର ପମ୍ପ ରଖେ, ଯିଏ ବି ଚାହିଁବେ ନେଇପାରିବେ। ମୁଁ କେବଳ କିର୍ଲୋସ୍କର ହିଁ ରଖେ, ଅଲଗା କିଛି ରଖେ। ଆଉ ଏଇଟା ଆପଣଙ୍କର ସ୍ପ୍ରେ ମେସିନ୍ ରହିଲା, ଗ୍ରୀନ୍ ଫାର୍ମ, ମେଡ୍ ଇନ୍ ଜାପାନ। ତାର ଡିଷ୍ଟ୍ରିବ୍ୟୁଟର ଅଛି। ଏଇଟା ବଡ ଯୋଉମାନେ 10-15 ଏକର ସ୍ପ୍ରେ କରନ୍ତି, ଏଥିରେ ପାଇପ୍ ଲଗେଇଲେ 1000 ଫୁଟ ଭଳିଆ ପାଇପ୍ ଲଗେଇକି ଆପଣ ସ୍ପ୍ରେ କରିପାରିବେ।
ହୁଁ ହୁଁ
ଆଉ ଡବଲ ଲାଗିବ, ଏଥିରେ ପ୍ରୋବ୍ଲେମ। ବହୁତ ବଢିଆ ଅଛି, ହେଭି ସ୍ପ୍ରେ, ଗାଡି ଫାଡି ଦେଇପାରିବେ, କାର ୱାଶ କରିପାରିବେ, ସ୍ପ୍ରେ ବି କରିପାରିବେ, ସବୁ କାମ ପାଇଁ। ଏଇଟା ରୋଡ ସଫା ଟାଇମରେ ଯୋଉ ବ୍ଲୋୟର ରହୁଛି, ରୋଡ ସଫା ଟାଇମରେ ପିଚୁ ପକେଇବା ଟାଇମରେ, ପ୍ଲସ୍ ଆପଣଙ୍କର ବଗିଚାରେ ଗଛ ପତ୍ର ଉଚ୍ଚା ହେଇଗଲା, ଏ ପୁରା ଉଡିକି ବାହାର କରିଦବ।
ବାହାର କର, ହଁ।
ଏଇଟା କାମ କରିବେ ସବୁ। ଏଇଟା ଗୋଟେ ସ୍ପ୍ରେ ମେସିନ୍ ଅଛି, ଏଇଟା ବି ଗୋଟେ କନସେପ୍ଟ। ଆପଣଙ୍କର ଗାର୍ଡେନ ଆପଣ ଯୋଉ ପାୱାର ଟୁଲ୍ସ ଯାହା ବି ଦରକାର ସବୁ ମିଳିଯିବ ଏଠି। ପ୍ରତ୍ୟେକ ଜିନିଷ ଏଠି ପାୱାର ଟୁଲ୍ସ ଆରମ୍ଭ କରି garden, horticulture, agriculture, total equipment ଏଠି ପାଇବେ।
ସାର୍, ଇଏ ସବୁ କଣ ଆମେ ଦେଖିଲୁ? ଇଏ ସବୁ କଣ?
ଏଇଟା ହଉଛି ଆମର କୃଷି ଯେ ଓଡ଼ିଶାରେ, ଅଲ ଓଡ଼ିଶାରେ କୃଷି ମନ୍ତ୍ରୀ ପ୍ରଥମ ପୁରସ୍କାର ମତେ କରିଥିଲେ ଏଥିପାଇଁ ଯେ ଫାର୍ମରକୁ ଭଲ ବ୍ରାଣ୍ଡ, ନ୍ୟାସନାଲ ମଲ୍ଟିନ୍ୟାସନାଲ ବ୍ରାଣ୍ଡ ଯେମିତି ହୋଣ୍ଡା ଆଉ ରାଞ୍ଚି, ଟେକ୍ସାସ, ଗ୍ରିପ୍ସ, ଏଇ ଟାଇପର ପାୱାର ୱିଡର ଦେଇକି ତାଙ୍କଠୁ ରିଭ୍ୟୁ ନେଇଛନ୍ତି ସେମାନେ। ଆଉ ନେଲା ପରେ କି ଫାର୍ମର ସକ୍ସେସ ଅଛନ୍ତି କି ନାହିଁ ଆଉ ସବସିଡି ଠିକ ପାଇଛନ୍ତି କି ନାହିଁ, ସବୁ ପ୍ରକାର ରିଭ୍ୟୁ ପରେ ମତେ ଫାଷ୍ଟ ପ୍ରାଇଜ ଲଗାତାର 3 ବର୍ଷ ମତେ ଜାଣିପାରୁଥିବେ, ସେଠୁ ସେଇ ଟାଇପର ପ୍ରଡକ୍ଟରେ କାମ କରେ, ସେଥିପାଇଁ ମତେ ସରକାର ବି ମତେ ପ୍ରଥମ।
ବହୁତ ବଢିଆ। ବହୁତ ବଢିଆ, ବହୁତ ବଢିଆ। ତ ସବୁଠୁ ବଢିଆ କଣ, ମୁଁ ଏଠି ଆସିଲି, ଭଲ ତ ଲାଗିଲା ଏକରେ, ଦୁଇରେ କଣ ଆମର ନର୍ମାଲି ଯେହେତୁ ସରକାରୀ ସବସିଡିରେ ମେସିନ ମିଳୁଛି ଆଉ ସେ ବି ଏତେ କମ ପ୍ରାଇସରେ, ଆଉ ଖାସ କରି ସବୁ ମଲ୍ଟିନ୍ୟାସନାଲ ବ୍ରାଣ୍ଡେଡ ଜିନିଷ ସବୁ ଅଛି, ଆଉ ସବୁଥିରେ କଣ ଗ୍ୟାରେଣ୍ଟି ମିଳୁଛି। ଗୋଟେ ତ ଲୋକମାନେ ୱାରେଣ୍ଟି ଦେବା ପାଇଁ ବି ପ୍ରସ୍ତାବ ମାନେ ପଛଉଛନ୍ତି, ତ ଏଠି ଗ୍ୟାରେଣ୍ଟି ମିଳୁଛି। ଆଉ ବଢିଆ କଣ, ଯେମିତିକି ରିପ୍ଲେସମେଣ୍ଟ ବି କିଛି କିଛି ମେସିନ ଉପରେ ଅଛି। ଆଉ ସାର୍ ଦେଖିଲେ ଯେମିତିକି ବହୁତ ସାରା ଆୱାର୍ଡ ମଧ୍ୟ ସେ ପାଇଛନ୍ତି ସରକାରଙ୍କ ତରଫରୁ, ଯାହାକି ଏତେ ବଢିଆ ମଧ୍ୟ ସେ କାମ କରୁଛନ୍ତି। ଆଉ ସାର୍, ଆଉ ଥରେ ଆପଣଙ୍କ ଲୋକେସନ କହିଦିଅନ୍ତୁ, ଯିଏ ବି ଆସିବା ପାଇଁ ଚାହୁଁଥିବେ କେମିତି ଆସିବେ?
ଆମ ଲୋକେସନ ହେଲା ପିପିଲି ଓଭରବ୍ରିଜ ସାଇଡରେ, ନିମାପଡ଼ା ଯିବା ରାସ୍ତାରେ, ବ୍ରିଜ ଏଣ୍ଡରେ ଆମ ଅଫିସ। ଆପଣ ଯଦି ଆସୁଛନ୍ତି କଲ୍ କରିଦେବେ, ନାଇଁ ତ ପୁରା ଲୋକେସନ ଭଲ ଅଛି, କିଛି ଅସୁବିଧା ନାହିଁ। ଓଭରବ୍ରିଜ, ପିପିଲି ଓଭରବ୍ରିଜ, welcome Puri ଲେଖାଥାଏ, ସେଇଠି ରହିବେ। ସେଇଠୁ ନିମାପଡ଼ା ଯିବା ରାସ୍ତାରେ ପଚାରିଦେବେ ସ୍ମାଇଲ୍ ଆଗ୍ରୋଟେକ୍ କୋଉଠି, ବ୍ରିଜ ଏଣ୍ଡରେ ଆମ ଅଫିସ।
ତ ଠିକ ଅଛି, ସ୍କ୍ରିନରେ ନମ୍ବର ଅଛି, କଲ୍ କରନ୍ତୁ, ନହେଲେ ଆପଣ ଚାହିଁଲେ ମଧ୍ୟ ଭିଜିଟ୍ କରନ୍ତୁ। ତ ରହୁଛି, ପୁଣି ଦେଖା ଆଉ ଏକ ଭିଡ଼ିଓରେ। ନମସ୍କାର।